ପ୍ରାର୍ଥୀଙ୍କ ନିଆରା ପ୍ରଚାର। ଗରମକୁ ଦୃଷ୍ଟିରେ ରଖି ବଡ଼ ବଡ଼ ଶୋଭାଯାତ୍ରା ପରିବର୍ତ୍ତେ ୱାନ୍ ଟୁ ୱାନ୍ ଆଲୋଚନା। ରବିବାର ସକାଳୁ ସକାଳୁ ବିଜେଡିର ସାଂସଦ ଓ ବିଧାୟକ ପ୍ରାର୍ଥୀଙ୍କ ଜୋରଦାର ପ୍ରଚାର। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ବିଜେଡି ପ୍ରାର୍ଥୀ ମନ୍ମଥ ରାଉତରାୟ ଓ ଏକାମ୍ର ବିଧାନସଭା କ୍ଷେତ୍ରର ପ୍ରାର୍ଥୀ ଅଶୋକ ପଣ୍ଡା ପ୍ରଚାର କରିଛନ୍ତି। ଆନନ୍ଦବନ ପରିସରରେ ଲୋକଙ୍କୁ ଭେଟି ଭୋଟ ପାଇଁ ନିବେଦନ କରିଛନ୍ତି। ଲୋକଙ୍କ ସହିତ ଆମେ ମିଶି ଆସୁଛୁ। ମୁଖ୍ୟମନ୍ତ୍ରୀ ସୁନ୍ଦର ଭାବରେ ଆନନ୍ଦବନ ତିଆରି କରିଛନ୍ତି। ଲୋକେ ବେଶ ଖୁସି ମନାଉଛନ୍ତି। ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ନେତୃତ୍ୱରେ ତାଙ୍କ ନିର୍ବାଚନ ମଣ୍ଡଳୀରେ ଅନେକ ପାର୍କ ହୋଇଛି ବୋଲି କହିଛନ୍ତି ମନ୍ମଥ। ସେହିପରି ବୁଦ୍ଧ ପାର୍କ ପରିସରରେ ଖୋଲା ଜିମ୍ରେ ବ୍ୟାୟାମ କରି ନିଆରା ଢଙ୍ଗରେ ପ୍ରଚାର କରିଥିଲେ ମନ୍ମଥ।
ଯେଉଁମାନେ morning walkers, naturally keep your fit, ସେଇ ଜିନିଷ କନସେପ୍ଟରେ ଆମେ ସବୁ ମର୍ଣ୍ଣିଂ ୱାକ୍ କରୁଛନ୍ତି। ବହୁତ ସିନିୟର ସିଟିଜେନ୍ସ, ମହିଳା ସମସ୍ତେ। ମନ୍ମଥ ବାବୁ ଆଜି ବୁଲିକିରି, ସେ ବି ୟଙ୍ଗ, ଡାଇନାମିକ୍, ପଲିସ୍ଡ, ଅମାୟିକ, ଭଦ୍ର ବ୍ୟବହାର, ଶାଳୀନତା ରହିଛି। ସେ ବି ଆଜି ଲୋକମାନଙ୍କୁ ଭେଟି, ବରିଷ୍ଠମାନଙ୍କୁ ଭେଟିଛନ୍ତି, ସାଧାରଣଙ୍କୁ ଭେଟିଛନ୍ତି, ତାଙ୍କର ଆଶୀର୍ବାଦ ଲୋଡ଼ିଛନ୍ତି। ଯେହେତୁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ସେ ବିଜୁ ଜନତା ଦଳ ପ୍ରାର୍ଥୀ ହିସାବରେ କରିଛନ୍ତି।
ମୁଁ ଜାଣିଛି, ଯେତେବେଳେ ବି ମୁଁ ଆସୁଛି, ସମସ୍ତେ ମାନେ ଅଲମୋଷ୍ଟ 90%, 10% ତ ସପୋର୍ଟ ନଥିବ କି ସେ ଆଉ ଗୋଟେ କେଉଁ ଦଳ ଭିତରେ ଆସୁଛି। 90% ବ୍ୟକ୍ତି ବିଶେଷ ସବୁ ଗୁରୁଜନ ମାନେ ଆଶୀର୍ବାଦ ଦେଉଛନ୍ତି, କାହିଁକିନା ଇଏ ତୁ ଏ ମାଟିର ପୁଅ, ତୁ ହିଁ କନେକ୍ଟ କରିପାରିବୁ, ତୋର ହିଁ ଇମୋସନ୍ସ ବେଶୀ ମ୍ୟାଚ୍ କରିବ।
ଅନ୍ୟପଟେ ଜୁମ୍ବା ଡ୍ୟାନ୍ସ କରି ପ୍ରଚାର। ରବିବାର ସକାଳୁ ସକାଳୁ ପ୍ରଚାର ଆରମ୍ଭ କରିଥିଲେ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ। କଳିଙ୍ଗନଗର ସ୍ଥିତ ଆନନ୍ଦବନରେ ପ୍ରଚାର କରିଥିଲେ ଅପରାଜିତା। ସେଠାରେ ଜୁମ୍ବା ଡ୍ୟାନ୍ସ କରୁଥିବା ଗ୍ରୁପ୍ ନିକଟରେ ପ୍ରଚାର କରିବା ସହିତ ସେ ଡ୍ୟାନ୍ସ ମଧ୍ୟ କରିଥିଲେ। ସେହିପରି ବରିଷ୍ଠ ନାଗରିକମାନଙ୍କୁ ଭେଟି ଭୋଟ ପାଇଁ ନିବେଦନ କରିଥିଲେ। ଭୁବନେଶ୍ୱର ସାଂସଦ ପ୍ରାର୍ଥୀ କହିଛନ୍ତି, ଏଥର ନିର୍ବାଚନ ମୁଁ ନୁହେଁ, ବରଂ ଲୋକମାନେ ମୋ ପାଇଁ ଲଢୁଛନ୍ତି। ଆମକୁ ମିଳିମିଶି ଭୁବନେଶ୍ୱର ବିକାଶ ପାଇଁ କାମ କରିବାକୁ ପଡ଼ିବ। ମୋ ବିରୋଧରେ ଲଢୁଥିବା କିଛି ଲୋକ ମୋ ପ୍ରତି ଯେଉଁ ମନ୍ତବ୍ୟ ଦେଉଛନ୍ତି, ତାହା ଠିକ୍ ନୁହେଁ।
ବହୁତ ରାଗିକି ମୋ ବିଷୟରେ କଥା ହେଉଛନ୍ତି। ମୁଁ କେବଳ ଗୋଟିଏ ଜିନିଷ କହିବାକୁ ଚାହେଁ ଯେ ରାଜନୀତିରେ ବି ଆମେ ବିନମ୍ର ରହିବା, ସୀମା ଭିତରେ ରହିକି କଥାବାର୍ତ୍ତା କରିବା, ବିଚାରଧାରାକୁ ନେଇକି କଥାବାର୍ତ୍ତା କରାଯାଉ। ଏ ଗୋଟିଏ କଥା କହିବି। ଆଉ ଗୋଟେ କଥା, ଆଉ ଗୋଟେ ଛୋଟ ପ୍ରସ୍ତାବ ମୁଁ ଆପଣମାନଙ୍କ ମାଧ୍ୟମରେ ବିପକ୍ଷୀ ଦଳର ମୋର ଭାଇ ବନ୍ଧୁକୁ ଦେବି ଯେ ଟିକେ ଓରିଜିନାଲ ହୁଅନ୍ତୁ, କପି ପେଷ୍ଟ ନ କରନ୍ତୁ, ହାସ୍ୟାସ୍ପଦ ଲାଗୁଛି।
ରାଜନୀତିରେ ଅଭିଜ୍ଞ ବିଜେପିର ଅପରାଜିତାଙ୍କ ବିରୋଧରେ ନବାଗତ ମନ୍ମଥଙ୍କୁ ମଇଦାନକୁ ଓହ୍ଲାଇଛି ବିଜେଡି। ଦୁହିଁଙ୍କ ମଧ୍ୟରେ ଜୋରଦାର ଫାଇଟ୍ ସମ୍ଭାବନା ଥିବା ବେଳେ ଭୋଟ ପାଇଁ ଅଭିନବ ଉପାୟ ଆପଣାଉଛନ୍ତି ପ୍ରାର୍ଥୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହିତ ସଚିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ନିର୍ବାଚନ ପ୍ରଚାର।